ୱାକିଂ କଲେ କି ଏକ୍ସରସାଇଜ କଲେ କଣ୍ଟିନ୍ୟୁ ଆପଣଙ୍କୁ ମାନେ ଫ୍ରି ଲାଗିବ ଗୋଟେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ଆଉ ମୁଁ ଏଠାରୁ ଗୋଟେ ପ୍ରକାର ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆପଣମାନେ ଆରାମସେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ସିକ୍ରେଟ୍ର ରାଜଟା କହିବି। ଆଉ ସେ ରାଜଟା କ'ଣ? ସେ ରାଜଟା ହେଉଛି କେମିତି ଆପଣମାନେ ୱେଟ୍ ଲସ୍ କରିବେ। ଆଉ ୱେଟ୍ ଲସ୍ କରିବା ପାଇଁ ଗୋଟେ ସହଜ ଉପାୟ, ସକାଳୁ ଆପଣ ମର୍ଣ୍ଣିଂ ଡେଲି ଆପଣ ଗୋଟେ ରୁଟିନ୍ କରିଦେବେ ଯେ 5:30ରେ ମୋର ଉଠିବାର ଅଛି। ଆଉ 5:30ରେ ଉଠିଲା ମାନେ ଆପଣ ଖାଲି ପେଟରେ ଆଗ ମୁହଁ ଧୋଇକି 2 ଗ୍ଲାସ୍ ପାଣି ପିଇବେ, ଲାଟ୍ରିନ୍ ଯିବେ, ବ୍ରସ୍ ଫ୍ରସ୍ ସବୁ କରିବେ, ଟିକେ ପାଣି ପିଇ ଦେଇକି ଆପଣ ୱାକିଂ ଯିବେ। ଫାଷ୍ଟ 1 କିଲୋମିଟର ହଉ ଷ୍ଟାର୍ଟ କରିବେ। 1 କିଲୋମିଟରଠୁ ଆସ୍ତେ ଆସ୍ତେ ବଢ଼େଇବେ। ମିନିମମ୍ ଗୋଟେ ଦିନରେ ଆପଣ 4-5 କିଲୋମିଟର ରନିଂ କରିବା ଦରକାର, ଯେଉଁମାନେ ଯେତିକି ପାରୁଛନ୍ତି। କିନ୍ତୁ ଷ୍ଟାର୍ଟିଂଟା ଫାଷ୍ଟ ଅଳ୍ପରେ ହିଁ କରିବେ, ମାନେ ଦେହ ପାଇଁ ଭଲ ହେବ। କାହିଁ ହଠାତ୍ ସେ ଆମେ ଅଧିକା କଲେ ପାରିବାନି। ଆଉ ଏଇଗୁଡ଼ା ସବୁ ଯେଉଁ ମୁଁ କହୁଛି, ଏଇଟା ଆକ୍ଚୁଆଲି ମୋର କିଛି ବି ଆଇଡ଼ିଆ ନୁହଁ, ଏଇଟା ସବୁ ମୋ ହଜବେଣ୍ଡଙ୍କର ଆଇଡ଼ିଆ। ସିଏ ସବୁବେଳେ ଏକ୍ସରସାଇଜ୍ ଆଉ ଯୋଗାକୁ ତାଙ୍କର ଭାରି ଇମ୍ପୋର୍ଟାଣ୍ଟ। ଏସବୁ ଜିନିଷକୁ ମୁଁ ତାଙ୍କଠୁ ହିଁ ସବୁ ଜିନିଷ ଜାଣିଛି। ସେଇଥିପାଇଁ ଭାବିଲି ମୋ ହଜବେଣ୍ଡ ଯେଉଁଟା ଜାଣିଛନ୍ତି, ତାଙ୍କର ସେଇଟା ବହୁତ ଫାଇଦାରେ ଆସିଛି। ମୁଁ ଏଇଟା ମୋ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବି। ଯେହେତୁ ଆପଣ ମୋର ଫ୍ୟାମିଲି ଗୋଟେ ମେମ୍ବର ହେଇଗଲେଣି, ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ସେଇଥିପାଇଁ ମୁଁ ତାଙ୍କଠୁ ଏ ଟିପ୍ସଟା ଆଣିକି ଆପଣଙ୍କୁ ସେୟାର କରୁଛି। ଆଉ ସିଏ ମୋତେ ବି ଏଇ ଜିନିଷ ରେଗୁଲାର କରିବାକୁ କହୁଛନ୍ତି, କିନ୍ତୁ ମୁଁ 5 କିଲୋମିଟର ତ ଛାଡ଼ନ୍ତୁ, 1 କିଲୋମିଟର ଯଦି ଚାଲିଦେଲି ମୋର ବହୁତ ହେଇଗଲା। କାହିଁ ମୁଁ ଘରେ ବି ବହୁତ କାମ କଲାବେଳେ ଥକିଯାଏ। ସେଇଥିପାଇଁ ମୁଁ ଖାଲି ସବୁବେଳେ ଅଳ୍ପ ବାଟ ହିଁ ଚାଲେ, କିନ୍ତୁ ଚାଲିବାଟା ମୋର ସବୁବେଳେ ଥାଏ। ଯଦି କାଁ ଭାଁରେ ମୁଁ ଗଲିନି ବି, ମୋର ଆଣ୍ଠୁ ଫାଣ୍ଠୁ ପେନ୍ ହୁଏ। ସେଇଥିପାଇଁ ମୁଁ ଚାଲିବାଟା ଇଏ କରେ, ସବୁଦିନ ରଖିଥାଏ। ଆପଣମାନେ ସେମିତି ଫାଷ୍ଟ ଷ୍ଟାର୍ଟିଂ କରନ୍ତୁ ଆଉ ଡେଲି ମାନେ ସକାଳୁ ଉଠିବା ପାଇଁ ଚେଷ୍ଟା କରନ୍ତୁ ମର୍ଣ୍ଣିଂରୁ। ଯେତେ ମର୍ଣ୍ଣିଂରୁ ଉଠିବେ ଆମେ ସେତେ ଭଲ ଦେହ ପାଇଁ। ଆଉ ହଜବେଣ୍ଡଙ୍କ ତ ସବୁଦିନେ ତାଙ୍କର ଠିକ୍ 4:30 5 ହେଲା ମାନେ ତାଙ୍କ ନିଦ ଭାଙ୍ଗିଯିବ। ତାଙ୍କର ସିଏ ମାନେ ଗୋଟେ ଏମିତି ଅଭ୍ୟାସ ହେଇଯାଇଛି। ମୁଁ ବାହା ହେଇକି ଆଜିକି ଏତେ ବର୍ଷ ହେଲା ଆସିଲେଣି, ଦେଖୁଛି 5ଟା ହେଲା ମାନେ ତାଙ୍କର ସେ ଉଠି ଯାଇଥିବେ। ଆଉ ସେଇଥିପାଇଁ ତାଙ୍କର ସବୁ ରୁଲ୍ ଗୁଡ଼ାକ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ 5ଟା ଆପଣ ଭୋରୁ ସବୁବେଳେ ଉଠିବା ପାଇଁ ଚେଷ୍ଟା କରିବେ। ଆଉ ମୁଁ ଯେଉଁ କହିଲି ପାଣି ପିଇବେ, ଏଗୁଡ଼ା କରି ଏକ୍ସରସାଇଜ, ତାପରେ ହଁ ୱାକିଂ କରିବେ। ୱାକିଂ କଲା ପରେ ଆପଣ କ'ଣ କରିବେ? ମିନିମମ୍ ଆପଣଙ୍କ ମନପସନ୍ଦର ଯେକୌଣସି ଗୋଟେ ଗେମ୍ ହଉ, ନହେଲେ କିଛି ବି ଏକ୍ସରସାଇଜ ହଉ, ହାଲକା ଫୁଲକା ଏକ୍ସରସାଇଜ ଯେତିକି ଜାଣିଛନ୍ତି, ନହେଲେ ଯୋଗ ହଉ, ଯାହା ବି ଗୋଟେ ଜାଣିଛନ୍ତି କରିବେ। ତା ସାଙ୍ଗରେ ଆଉ କିଛି ବି ଗୋଟେ ଗେମ୍ ଖେଳିବେ, ଅଧଘଣ୍ଟା ହଉ, 15-20 ମିନିଟ୍, ଯାହା ବି ଆପଣ ପାରିବେ ଖେଳିବେ। ଖେଳିକି ଆପଣ 8:30 9ଟା ସୁଦ୍ଧା ଯଦି ଘରକୁ ଆସିବେ, ହାଲକା ଫୁଲକା ତ ଟିଫିନ୍ କରିହେବନି, ଯେହେତୁ ଆପଣମାନେ ଏତେ ସବୁ ପରିଶ୍ରମ ସକାଳୁ ହେଇଥିବ। ସେଥିପାଇଁ ଟିକେ ଟିଫିନ୍ଟା ଟିକେ ହେଭି ହେବା ଦରକାର ସକାଳର। ଆଉ ରୁଟି, ପରଟା, ସୁଜି ଯାହା ବି ହଉ, ଦଲିଆ, ଏସବୁ ଜିନିଷ ଟିକେ ହେଭି ଟିଫିନ୍ ସକାଳର କଲେ ଭଲ। ଆଉ ତାପରେ ଯେମିତି ଖାଉଛୁ, ମାନେ ଆମର ଖାଇବାରେ କୌଣସି ବି ନୋ କମ୍ପ୍ରମାଇଜ୍। ହେଭି ଖାଇବୁ, ହେଭି ପରିଶ୍ରମ କରିବା। ଦେଖିବେ ଯେଉଁମାନେ ବି ମୋଟା ଅଛନ୍ତି, ମାନେ ଅତି ଶୀଘ୍ର ପତଳା ହେଇଯିବେ। ଏତିକି ଖାଲି କରନ୍ତୁ ସକାଳର। ଆଉ ପେଟ କମିବା କଥା କହୁଛି, ଖାସ୍ କରି ଲେଡ଼ିସ୍ ମାନଙ୍କ ପାଇଁ। ପେଟଟା କେମିତି କମେ? ପେଟଟା ଏମିତି ଗୋଟେ ଧରିକି ଉଠନ୍ତିନି, ଡିପ୍ସ ମାରନ୍ତି, ଡିପ୍ସ କହନ୍ତି ନା ଏଇଟାକୁ?
ଡମ୍ବଲ୍ସ।
ଡମ୍ବଲ୍ସ। ଡମ୍ବଲ୍ସ ଏମିତି ହାତରେ ଉଠେଇବାକୁ କହନ୍ତି ହେଲା। ଏଇଟା ଏମିତି ମାନେ ଶୋଇକି, ଚିତି ଶୋଇକି ଏମିତି ଉଠିବେ, ସେଇଟା ଏକ୍ସରସାଇଜଟା। ଯେଉଁମାନେ ଜାଣିଥିବେ ଜାଣିଥିବେ। ମୁଁ ସେଇଟା ପାରେନି, ଟିକେ ଟିକେ କରେ, 2ଟା 3ଟା କଲି ବୋଲି ବସ୍, ବେଶୀ ହେଇଗଲା ମୋର।
ଆଉ ସେଇ ଡିପ୍ସଟା ମାରିବି ଯଦି ଦେଖିବେ, ଆପଣମାନେ ଚେଷ୍ଟା କରିବେ ସକାଳୁ ଦୌଡ଼ା। ସେଇ ଡିପ୍ସଟା ଆପଣ ସକାଳୁ ମାନେ ଏକ୍ସରସାଇଜ୍ କଲା ପରେ ଦେଖିବେ, ଫାଷ୍ଟ ଷ୍ଟାର୍ଟିଂ କରିବେ 5ଟା କରିବାକୁ, 3ଟା କରିବାକୁ, ଯେତିକି ପାରିବେ ଯିଏ କରିବେ, ଦେଖିବେ ତ ଡିପ୍ସଟା ମାରିବେ। ଖାସ୍ କରି ଲେଡ଼ିଜ୍ମାନଙ୍କର ପେଟ ପୁରା 50% କମିଯିବ। ଆପଣ ଗୋଟେ ମାସେ କରିକି ଦେଖନ୍ତୁ, ମାନେ ଆପଣ କେତେ ଇମ୍ପ୍ରୁଭ୍ ପାଇବେ। ଆଉ ଗୋଟେ ଖାସ୍ ଜିନିଷ ହେଉଛି, ଯୋଗାଟା କଲେ ବହୁତ ବେଟର୍। ମୁଁ ନିଜେ ଅଙ୍ଗେ ଲିଭେଇଛି। ମୁଁ ଯୋଗା କ୍ଲାସ୍ ଯାଉଥିଲି, କଣ୍ଟିନ୍ୟୁ 3 ବର୍ଷ ଯାଇଛି। କରୋନା 2 ବର୍ଷ ଯେତେବେଳେ ଆସିଲା, ଆମର ସବୁ ବନ୍ଦ ହେଇଗଲା। ଅନଲାଇନ୍ରେ ହେଉଥିଲା, କିନ୍ତୁ ଏଇ ଯେଉଁ ଆମ ଘର ତ ଦେଖିଛନ୍ତି ଆପଣମାନେ, ବହୁତ ଛୋଟ ଛୋଟ ଘର ମୋର। ଆଉ ଏ ଛୋଟ ଘରେ ମୋତେ ଯୋଗା କରିବାକୁ ଜମା ମାନେ ଏଇଠି ପସିବୁଲ୍ ହେଉନଥିଲା, ଫ୍ରି ଲାଗୁନଥିଲା। ହଜବେଣ୍ଡ ଖାଲି କହିବେ, ଛାତ ଉପରକୁ ଯା କରିବ, ଛାତ ଉପରକୁ ଯା। କାହିଁ ତାଙ୍କର ଖରା ହଉ, ବର୍ଷା ହଉ, ଶୀତ ହଉ, ଏକ୍ସରସାଇଜ୍ ଆଉ ୱାକିଂ କେବେ ବନ୍ଦ ହୁଏନି ହେଲା। ଏଇ 2 ବର୍ଷ ହେଲା ମୁଁ ବି ଯାଉଥିଲି ସବୁବେଳେ। ମୋର କରୋନା ପାଇଁ ମୁଁ ବି ଯୋଗ ଏଗୁଡ଼ା ସବୁ ବନ୍ଦ କରିଦେଲି, ଆଉ କିଛି ବି କଲିନି। ନ କରିବା ଦ୍ୱାରା କ'ଣ ହେଲା ଯେ ମୋର ମଝିରେ ମୁଁ ପୁରା ମୋଟା ହେଇଯାଇଥିଲି। ଫେର ଏବେ ଟିକେ ଦେହ ଖରାପ ହେଇଗଲା ମଝିରେ, ତା ମଝିରେ ୱେଟ୍ ଲସ୍ ହେଇଥିଲା। ପୁଣି ଏବେ ଟିକେ ଦେହ ଖରାପ ହେଇଗଲା, ଏବେ ବହୁତ ଆହୁରି କମିଗଲି। ଏମିତି ହେଇକିରି ମୋର ଏବେ ତ ଦେହ ଖରାପ ହେଇକି ଏବେ ୱେଟ୍ଟା କମିଯାଇଛି ମୋର। କିନ୍ତୁ ମଝିରେ ମୋର ୱେଟ୍ ଲସ୍ଟା ମୁଁ ନିଜେ ଇଏ କରିଥିଲି, ଚେଷ୍ଟା କରିଥିଲି କମାଇବା ପାଇଁ। ଖାଇବା ଟିକେ କମେଇ ଦେଇଥିଲି, ସବୁଆଡ଼ୁ କମେଇ ଦେଇଥିଲି। କିନ୍ତୁ ଏବେ ଟିକେ ଦେହ ଖରାପ ହେଇଯାଇଛି, ଏବେ ଟିକେ ସେଇଥିପାଇଁ ୱିକନେସ୍ଟା ପଳେଇ। ଆଉ ଏମିତି ମାନେ ଆପଣ ଗୋଟେ କଣ୍ଟିନ୍ୟୁ ଗୋଟେ ମାସ କରନ୍ତୁ, ଯଦି କିଛି ଇମ୍ପ୍ରୁଭ୍ ହେଉଛି ତାହେଲେ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ। ନିଶ୍ଚୟ ଆପଣଙ୍କୁ ବି ଭଲ ଲାଗି ମାନେ ଦେଖିବେ, କଣ୍ଟିନ୍ୟୁ ଯଦି ଆପଣ ୱାକିଂ କଲେ କି ଏକ୍ସରସାଇଜ୍ କଲେ କଣ୍ଟିନ୍ୟୁ, ଆପଣଙ୍କୁ ମାନେ ଫ୍ରି ଲାଗିବ, ଗୋଟେ ବଡ଼ିଟା ମାନେ ବହୁତ ଫ୍ରି ଲାଗିବ। ଆଉ ସେ ଜିନିଷଟା ଆପଣ କରନ୍ତୁ। ମୁଁ ତ ଏବେ ଟିକେ ବନ୍ଦ କରିଦେଇଛି, ହେଲେ ବି ସେ ସବୁବେଳେ ମୋତେ ଘୋଷେ ଘୋଷେ ଡାକୁ, ମୁଁ ଯାଇପାରିବିନି ଜମା ବି ହେଲା। ମୁଁ ଏତେ କମଜୋର ହେଇଯାଇଛି, ମୋତେ ଖାଲି କହୁଛି ଏକ୍ସରସାଇଜ୍ କର ସବୁଦିନ କହିକି, ମୁଁ ଜମା ଏବେ ଯାଉନି ଆକ୍ଚୁଆଲି। ଆଉ ସେଇଥିପାଇଁ ଆପଣ ଦେଖନ୍ତୁ, ଏ ଟାଇପ୍ର କରନ୍ତୁ, କଲେ ଦେଖିବେ ଆପଣ ଇମ୍ପ୍ରୁଭ୍ ହେବେ। କିନ୍ତୁ ଯେଉଁମାନେ ସବୁ ଖାଇବା କଣ୍ଟ୍ରୋଲ କରିକି ଯେଉଁ କରୁଛନ୍ତି, ସେଇଟା ଦେହ ପାଇଁ ବହୁତ ଖରାପ। ଆକ୍ଚୁଆଲି ଆମେ ଖାଇବାଟାକୁ ନ କମେଇକିରି ଏକ୍ସରସାଇଜ ଉପରେ କରିକିରି ଇଏ କରିବା କଥା। ଖାଇବାଟା ଯେମିତି ହେଭି ଖାଉଛନ୍ତି, ସେମିତି ହିଁ ଖାଇଲେ ଭଲ। କାହିଁକି ଖାଇବା କାହିଁକି କଣ୍ଟ୍ରୋଲ କରିବା ଭାଇ? ମୁଁ ତ ଜମା ନ ଖାଇକି ଗୋଟେ ଦିନ କ'ଣ, ଗୋଟେ ଅଧଘଣ୍ଟା ବି ରହିପାରିବିନି, ଏଇଟା ସମସ୍ତେ ଜାଣିଛନ୍ତି ବି। ସେଇଥିପାଇଁ ଖାଇବାଟା ଭାଇ ହେବନି କଣ୍ଟ୍ରୋଲ ମୋ ଦ୍ୱାରା। ଖାଇବା କଣ୍ଟ୍ରୋଲ କଥା କିଏ କହିବନି। ଖାଇବି ଫୁଲ୍ ଧୁମ୍ ଚାଲୁ, ଏକ୍ସରସାଇଜ ଯାହା କରିବା କଥା କରିବି। ସେଇଥିପାଇଁ ଖାଇବା କଣ୍ଟ୍ରୋଲ ଜମା କରନ୍ତୁନି। ଏମିତି ଏକ୍ସରସାଇଜ ଆଉ ଇଏ କରିକି ଦେହରୁ ପୁରା ଝାଳ କାଢ଼ିକି ଆପଣ ଯଦି ଦୌଡ଼ିବେ ନା, ଏକ୍ସରସାଇଜ କରିବେ, ଆପେ ଆପେ କମିବ ୱେଟ୍। ଆଉ ଟ୍ରାଏ କରନ୍ତୁ ସବୁ, ଯେଉଁମାନଙ୍କୁ ୱେଟ୍ ଲସ୍ କରିବାକୁ ଇଚ୍ଛା ଅଛି, ସେମାନେ ଟ୍ରାଏ କରନ୍ତୁ। ଆଉ ଆକ୍ଚୁଆଲି ଆଜିକି 20 ବର୍ଷ ହେଲା ହଜବେଣ୍ଡଙ୍କର ସେଇ ଏକ୍ସପିରିଏନ୍ସ, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଆପଣମାନେ ପ୍ଲିଜ୍ ସବୁ ଯଦି ଟ୍ରାଏ କରିବେ, କରନ୍ତୁ। ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ହିଁ ଟ୍ରାଏ କରନ୍ତୁ। ଆଉ ନିଜେ ଯେତିକି ପାରିବେ ସେତିକି ହିଁ କରିବେ। ଯେତିକି ପାରିବେ ସେତିକି ଦୌଡ଼ିବେ, ଯେତିକି ପାରିବେ ସେତିକି ଏକ୍ସରସାଇଜ କରିବେ। ଆଉ ତା ମାନେ ଆପଣ ଫାଷ୍ଟ ଫାଷ୍ଟ କରୁଥିବେ, ଅଧିକା ଓଭର କରିବେନି, କାହିଁକି ନିଜ ବଡ଼ି ସେତିକି କାପାସିଟି ମାନେ ସମ୍ଭାଳି ପାରିବନି ଯଦି ଦେହ ଖରାପ ହେବ। ସେଇଥିପାଇଁ ଯିଏ ଯେତିକି ପାରିବେ ସେ ଅନୁସାରେ କରିବେ। ଆଉ
ଆଉ ଲେଜି ହେବେନି କିଏ ମାମା ପିରି।
ବାବା ବି ଲେଜି ହେବେନି କହିଦେଲା, ଦେଖିଲ, ଚିଲ୍ଲ ଅନେଇକି ବସିଥିଲା ଏଇଠି। ମାମାକୁ ଫ୍ରେଣ୍ଡ ମାନେ ଆଗରେ ବେଜତି କରୁଛି। ମାମା ଟିପ୍ସ ଦଉଛି, କିନ୍ତୁ ବେଜତି କରୁଛି ଝିଅ। ହଉ।
ନାଇଁ, ବେଜତି କରିନି ତମକୁ।
ହଉ ହଉ, ଠିକ ଅଛି। ହଉ, ମୋ ଝିଅ ମତେ କହୁଛି ସତ କଥା। ମୁଁ କାହିଁ ମୁଁ ଏବେ କରିପାରୁନି ତ ସେଇଥିପାଇଁ କହୁଛି ସେ। ଆଉ ମୁଁ ଖାଲି ଟିକେ ଟିକେ ଚାଲୁଛି, ମୁଁ ଏକ୍ସରସାଇଜ ଯୋଗା ଆଉ କିଛି ବି କରୁନି ଫ୍ରେଣ୍ଡ, ସତ କଥା। ମୋ ଦେହ ବି ଏବେ ଆଉ ଭଲ ରହୁନି, ସେଥିପାଇଁ କିଛି କରିପାରୁନି। କିନ୍ତୁ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, କରିପାରିବେ ଏସବୁ ଜିନିଷ। ମୁଁ ଯେମିତି କହିଲି କରନ୍ତୁ, ନିଶ୍ଚୟ ଆପଣ କିଛି ନା କିଛି ୱେଟ୍ କମିବ।
1% ବି କମିବ।
ଆଉ କମିବ। ଆଉ ରହୁଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଟିକିଏ ବି ଭଲ ଲାଗିଥିବ
ନାଇଁ, ବହୁତ ଭଲ ଲାଗିଲା।
ଆପଣଙ୍କ ହୃଦୟରୁ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ ଚ୍ୟାନେଲକୁ। ଆଉ ପ୍ଲିଜ୍ ଆପଣମାନଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ସାଙ୍ଗରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।